କାହିଁକି ମ୍ୟାଚ୍ ଜିତିବା ପରେ ଧଳା ବ୍ଲେଜର ପିନ୍ଧନ୍ତି ବିଜେତା? କେବେଠୁ ଆରମ୍ଭ ହୋଇଛି ଏହି ପ୍ରଚଳନ? ଏହି ଧଳା ବ୍ଲେଜର ଖେଳାଳିଙ୍କୁ ସବୁଦିନ ପାଇଁ ଦିଆଯାଏ ନା ପରେ ଫେରାଇ ନିଆଯାଏ? ଦର୍ଶକ ବନ୍ଧୁ, ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଟିମ୍ ଇଣ୍ଡିଆର ହାତକୁ ଆସିଛି ଚାମ୍ପିୟନ ଟ୍ରଫି। 2019ର ବଦଲା 2025ରେ ନେଇଛି ଭାରତ, ଜିତିଛି ରୋହିତ ବାହିନୀ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିଜୟ ହାସଲ କରି ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଛି ଭାରତ। ତେବେ ଚାମ୍ପିୟନ ଟ୍ରଫି ବିଜେତା ଟିମ୍ ଟ୍ରଫି ନେବା ସମୟରେ କାହିଁକି ପିନ୍ଧିଥାନ୍ତି ଧଳା କୋଟ୍? କ'ଣ ରହିଛି ଏହା ପଛର କାରଣ? ଚାଲନ୍ତୁ ଜାଣିବା। 2009 ମସିହାରେ ଚାମ୍ପିୟନ ଟ୍ରଫିରେ ଧଳା କୋଟ୍ ପ୍ରଚଳନ କରାଯାଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଧଳା କୋଟ୍ ପିନ୍ଧିଥିଲା। ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ପ୍ରତୀକ, ଯାହା ଚାମ୍ପିୟନ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱକୁ ପ୍ରତିଫଳିତ କରେ। ତେବେ ଧଳା ଜ୍ୟାକେଟ୍ ଜିତିଥିବା ଦଳର ପ୍ରତ୍ୟେକ ଖେଳାଳିଙ୍କୁ ସବୁ କିଛି ବାଜିରେ ପକାଇବାକୁ ପଡ଼ିଥାଏ। ଏହି ଚିହ୍ନ ବିଜେତାଙ୍କୁ ଅନ୍ୟ ଦଳଗୁଡ଼ିକଠାରୁ ଭିନ୍ନ କରେ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ସ୍ୱତନ୍ତ୍ର କରିଥାଏ। କିଛି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚାମ୍ପିୟନ ଟ୍ରଫି ଜିତିଥିବା ଦଳର କପବୋର୍ଡ କାର୍ଯ୍ୟାଳୟରେ ରଖାଯାଏ, କିନ୍ତୁ ଧଳା କୋଟ୍ ବିଜୟୀ ଦଳର ପ୍ରତ୍ୟେକ ଖେଳାଳିଙ୍କ ପାଖରେ ରହିଥାଏ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା। ଏହାପରେ ସମଗ୍ର ଟିମ୍ ଧଳା ଜ୍ୟାକେଟ୍ ପିନ୍ଧିଥିଲେ ଏବଂ ଟ୍ରଫି ସହିତ ଫଟୋ ଉଠାଇଥିଲେ। ଏହି ଫଟୋଟି ଏବେ ବି ଭାରତୀୟ ପ୍ରଶଂସକଙ୍କ ହୃଦୟ ଏବଂ ମନରେ ଜୀବିତ ଅଛି। Bureau report, Biraja news.